ଆମ୍ବ ଚଟୁଣି, କଇଁତ ଚଟୁଣି। ଓହୋ, ଯିବ।
ଖଳାକୁ ମୁଁ ଗୋଟେ ଆଣିଦେଇଛି ବଢ଼ିଆ। ଖଳା ବହୁତ ଖୁସି।
ବାସ୍ ବାସ୍, ଏଣ୍ଟ୍ରି ଭୁବନିକା ଅଛି। ସବୁ ଜେନେରାଲ କ୍ୟାଟେଗୋରୀ ହିସାବରେ ଆମର ଏଇଟା ଇମୁ ବାର୍ଡସ୍ ଏଇଟା ଦେବେ।
ତିନିଟାରେ ହେଇଯିବ। ଗୋଟେ ଲୋକରେ ଦୁଇ ଜଣ ରଖିବେ।
ଠିକ୍ ଅଛି। ଚାବି ଏଇଠି, ଏଇଟା ସ୍କାନ୍ କଲା ପରେ ଏଇଟା ଓପନ୍ ହେଇଯିବ। ହାଇ ସାଙ୍ଗମାନେ, ମୁଁ ଦୀପକ ସ୍ୱାଗତ କରୁଛି ଆପଣଙ୍କୁ ଆଜିର ବ୍ଲଗ୍ରେ। ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏ ଭିଡ଼ିଓଟା ବହୁତ ଦିନ ପରେ ଆସୁଛି। ଆଉ ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିଲେ, ତେଣୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଆଜି ଗୋଟେ ସାଙ୍ଗମାନଙ୍କ ସହ ଗୋଟେ ୱାଟର ପାର୍କ ଟ୍ରିପ୍ ଅଛି, ତେଣୁ କିଏ କିଏ ଯାଉଛି ଆଉ କ'ଣ ସବୁ ମଜାମସ୍ତି ହେଉଛି, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ ଦେଖିବା। ସକାଳୁ ସକାଳୁ କେହି ଆସିନାହିଁ, ଇଏ ଆସିକି ଖାଇସାରିଲାନି। ଓଇ ଓଇ ବେ ତକା। ହାଁ? ଏବେ ସମସ୍ତେ ଆସିଛନ୍। ଏଠି କିଶନ ପାଉରୁଟି ଖାଉଛି। ଜଗତ ବନ୍ଧୁ।
ଚନ୍ଦନା ଛିପ ଉଠିଲାଣି।
ହଁ, ତୁ କିସ କହୁଛୁ?
ବେ ଚନ୍ଦନା ଛିପ ଏଇଠି ପଇଲାଣି।
ଓଇ।
ବାରିକ।
ବାରିକ।
ମୋର ପାଉରୁଟି ନାହିଁ।
ଏବେ ଆମେ ରାଜଘାଟ ପାଖରେ ରହିଲୁ ଗୋଟେ ଜାଗାରେ ଖାଇବା। ଚାଲନ୍ତୁ, ଜାଣିଥିବେ ନା ନା ନା, ଏଠି ତାଙ୍କ ପାଖରେ ବହୁତ ରକମ ଅଛି। ହଁ, ପକୁଡ଼ି, ଆମ୍ବ ଆଉ କାକୁଡ଼ି, କଦଳୀ ଆଉ ସବୁ ରକମ ଚଟଣି, ବାଇଗଣ ଚଟଣି ଆଉ ସେଟା ହଁ, ଆଉ ସେଟା ଟମାଟୋ। ଏଟା କିସ? ଆମ୍ବ ଚଟଣି, କଇଁତ ଚଟଣି। ଓହୋ, ଏଠି ସବୁ ରକମ ମିଳିଯିବ। ଦହି ବି ମିଳୁଛି ନା? ଦହି, ଅଣ୍ଡା ସବୁ କିଛି ଏଠି। ଏଇଟା ଦେଖିଥିବେ NH ପାଖରେ। ଏଇଟା ପୁରା ଫେମସ୍। ମାନେ ମୁଁ ହଇ, ତୁ ୱାଟର ପାର୍କ ଆଇଛୁ ନା କେଇଠି ଆଇଛୁ? ହଇ, ବୁଟ୍ ପିନ୍ଧିକି ଆଇଛୁ। ହଁ, ଟାର୍ଗେଟ କରୁଛି। ଏଇ ୟା ଭାଗ ନାହିଁ, ଇଏ ଖାଇସାରିଛି ଥରେ। ତୁ ଆଉ ଖାଇବୁ ତ? କିସ କାଟିବ? ଓଇ ବେ, ଥରେ ତ ଖାଇକି ଆଇଲୁ, ଆଉ କିସ?
ମୋ ଅବସ୍ଥା ବହୁତ ସିରିୟସ୍ ଅଛି।
କିସ ହେଇଛି?
ମୁଇଁ ନାଇଁ
ତୁମେ ଇଏ ତ ପୁରୀ ଖାଇବ। ଫାଇନାଲି ଏବେ ଖାଇବା ପିଇବା ସରିଗଲା, ତେଣୁ ଏବେ ଗାଡ଼ିରେ ଯିବା। ଚାଲନ୍ତୁ ଦେଖିବା ବାଲେଶ୍ୱର ପହଞ୍ଚିକି ଫାଷ୍ଟ କେଉଁଠି ଯିବା।
मार्केट में कम दाम ढूंढना है मुश्किल तो आओ ग्लो रोड पर, जहां प्राइसेस हैं सबसे कम। Download the app to resell and earn.
ଏବେ ଫାଇନାଲି ବାଲେଶ୍ୱରରେ ଆସିକି ପହଞ୍ଚିଗଲେ। ଏଠି ଏଇ ଓଭରବ୍ରିଜ୍ ତଳେ କିଣାକିଣି କରୁଛନ୍। ଚାଲନ୍ତୁ ସମସ୍ତେ। ଏଇଠି ଏ ମୋବାଇଲ କଭର ପ୍ରୋଟେକ୍ସନ୍ ପାଇଁ ଦୁଇଟା ପାଉଛନ୍ତି। ହ୍ୟାଲୋ।
ଗୋଟେ ବୁଟ୍ ଆଣିବାର ଥିଲା, ଆଣିଲି।
ଫାଇନାଲି ଏବେ ବାଲେଶ୍ୱର ଓଭରବ୍ରିଜ୍ ତଳେ ସମସ୍ତେ କିଣାକିଣି କରୁଥିଲେ। ଯେନ ହେ ଲାଗିଲା ବାଲେଶ୍ୱର ଯେନ କିଣତେ ହେଇଛେ। ସେ ଦୁଟିଆ ତାର ଜୁତା ନେଲା, କିଷାନ ଗୋଟେ ବୁଟ୍, ସଞ୍ଜୟ ବାରିକ ସେଇ ପ୍ୟାଣ୍ଟଟା ହେଇଛି, ସିଏ ସେଇଠି ପିନ୍ଧିକି ଯିବ।
ଖଳାକୁ ମୁଁ ଗୋଟେ ଆଣିଦେଇଛି ବଢ଼ିଆ। ଖଳା ବହୁତ ଖୁସି।
କାହାକୁ ଆଣି ଦେଇଛ? ଯାଉ, ଶଳାକୁ ଭେଣେଇ ଆଣି ଦେଇଛନ୍, ତେଣୁ ଶଳା ବହୁତ ଖୁସି। ଚାଲନ୍ତୁ ଯିବା, ଏଇଠୁ ଆଉ 10 କିଲୋମିଟର ବୋଧେ। ଚାଲନ୍ତୁ ଯିବା, ପୁରା ଯାଇକି ପହଞ୍ଚିବା ଆଗ୍ରହ।
ଯାହା ଫଟୋ ଉଠେଇଛି, କିଛି ଦବୁନି ତାକୁ।
ଦେଇ ଦେଗା।
नहीं देगा, नहीं देगा।
ଯାଉ ଯାଉ ସବୁ ସାଙ୍ଗମାନେ।
ମନ୍ଦିର ଅଛି ନା?
ଇମ୍ପୋର୍ଟାଣ୍ଟ ନୁହେଁ।
ହଁ, ପହଞ୍ଚିଗଲେ। ଏଇଟା ବାସ୍ ବାସ୍, ଏଣ୍ଟ୍ରି ଭୁବନୀ କଷ୍ଟମର ଆମର। ଆଉ ଗାଡ଼ି ଆସିଗଲା ନା।
10ଟା କମ୍।
ଫାଇନାଲି ଏବେ ଆସିକି ପହଞ୍ଚିଗଲେ ପଦ୍ମାବତୀ ୱାଟର ପାର୍କ। ପ୍ରଥମ ମାନେ ଫାଷ୍ଟ ଆମର ଢୁକିବା। ଆଉ କିସ ସଞ୍ଜୟ ବାରିକ, ସବୁ ପଇସା ଆଜି ସଞ୍ଜୟ ବାରିକ ଦବ। ଚନ୍ଦନ କିସ। ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲୁ ପଦ୍ମାବତୀ ୱାଟର ପାର୍କ। ଆପଣମାନେ ଦେଖିପାରୁଥିବେ। ଏବେ ତା ଭିତରକୁ ଯିବା, ଦେଖିବା କେତେ କ'ଣ ପ୍ରାଇସ୍ ଅଛି ପାର୍ ହେଡ଼୍। ଏ ସବୁ ପେମେଣ୍ଟ ଆଜି ତୁମେ ଦେବ ତ? ହଉ ଚାଲ ଏଣ୍ଟ୍ରି କରିବା, ଚାଲ ଦେଖିବା। ଏଇଠି ଏଣ୍ଟ୍ରି, ଚାଲ। ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଏଇଠି ତା ପ୍ୟାକେଜ୍ ଅଛି ସବୁ ଜେନେରାଲ କ୍ୟାଟେଗୋରୀ ହିସାବରେ। ଆମର ଏଇଟା ମାନେ ସବୁ ଇକ୍ୱିପମେଣ୍ଟ ସହ ଏଇଟା ପଡ଼ିଲା ପାର୍ ହେଡ଼୍ 500 ଲେଖା। 6 ଜଣ ଅଛି ଏବେ। ଚାଲନ୍ତୁ ଭିତରକୁ ଯିବା, ଦେଖିବା। କିସ ପେମେଣ୍ଟ କର। ଚାଲନ୍ତୁ ଦେଖିବା କ'ଣ ଅଛି। ଏଇଟା ଦେଖି, ଏଇଟା ପେମେଣ୍ଟ ଆମର ହେଇଗଲା। ଏଇଟା କେଇଠି ନେଇଯିବା ଏଇଟା? ଆଜ୍ଞା, ଠିକ୍ ଅଛି। ହଁ, ଷ୍ଟ୍ରିପ୍ ଦେବେ ପରା, ଷ୍ଟ୍ରିପ୍ ଦେବେ। ଫାଇନାଲି ଏବେ ଭିତରକୁ ଏଣ୍ଟ୍ରି ହେଇଗଲା। ଦେଖିପାରୁଥିବେ, ଏଇଟା ମିଳିଲା ସମସ୍ତଙ୍କୁ। ଚାଲନ୍ତୁ ଯିବା, ଦେଖିବା କ'ଣ। କଷ୍ଟ୍ୟୁମ୍ଟା ଚେଞ୍ଜ କରିବା ଆଗେ, ତାପରେ କଷ୍ଟ୍ୟୁମ୍ ପାଇଁ ଡିପୋଜିଟ୍ କଲେନି ସଞ୍ଜୟ ବାରିକ। ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କେମିତି ଅଛି। ମୋତେ ଲାଗୁଛି ଆଜି ଆମର ଫାଷ୍ଟ ଏଣ୍ଟ୍ରି କଲେ ଫାଷ୍ଟ, ଆଉ କେହି ଆସିନା ବୋଧେ। ପଛରେ ଭାଇ, କଷ୍ଟ୍ୟୁମ୍ଟା କେଇଠି ଚେଞ୍ଜ ହବ? କଷ୍ଟ୍ୟୁମ୍ଟା କେଇଠି ମିଳିବ? ଏଇଠି ଆଜ୍ଞା, ସିଧା। ଏ ବହୁତ ବଡ଼ ଏରିଆ ଏଇଟା ହେଉଛି, ବହୁତ ବଡ଼ ଏରିଆ। ହଁ, ଭୁବନେଶ୍ୱର ତ ବହୁତ ବଡ଼। ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ ହେଉଛି। ଏଇଟା ଗୋଟେ କିସ କହୁছে କି, ଏଇଟା ଗୋଟେ ସମସ୍ତଙ୍କୁ ପିନ୍ଧେଇ ଦିଆହେଲା।
ଫଟୋ ଉଠା।
ହଁ।
ଏଇଟା ଆମର ଇଏ କଲେ।
ହଁ, ସେଇଟା କରିଯିବା। ବହୁତ ବଡ଼ ଏରିଆ ଅଛି, ଚାଲ ଯିବା। କେ ପଟକୁ ସେଇଠି ଲେଖା ହେଇଛି ଏଠି, ଏଇ ଯେ ୱାସରୁମ୍, ଷ୍ଟାଫ୍ କ୍ୱାର୍ଟର୍ସ। ବେ କେ ପଟକୁ ଦେଖିପାରୁଥିବେ, ବହୁତ ଫାଙ୍କା ଅଛି ଆଜି, ମାନେ ଇଏ ପାଇଁ ଫାଙ୍କା ଅଛି ବୋଧେ, ଗୁରୁବାର ଅଛି। ଛିଡ଼ିବୁନି ଏଇଟା ସମ୍ପତ୍ତି ମିଳୁଛି, ପ୍ରପର୍ଟି। ଚାଲନ୍ତୁ।
ଆମର 6 ଜଣ ଆଜି ଏଠିକା ରାଜା আছে।
ହଁ, ବର୍ତ୍ତମାନ ଆଜି କେହି ବି ଆସିନାହିଁ, କହିଥାନ୍ତେ ଆମର 6 ଜଣ ରାଜା। ତାପରେ ଆଗର 2 ଜଣ ଯାଉଛନ୍ତି ମନଦୁସ୍ତି କରିକି।
ତାର 3000 ଟଙ୍କା ବହଣି କରିକି ଆଇଛେ। ସବୁ କଦଳୀ ଗଛରେ କଦଳୀ କାନ୍ଦି ଧରିଥିବ, ନେଇଯା।
ଗଲାବେଳେ ସବୁ କଦଳୀ ପୁଆ ନେଇ ପଳେଇବା। ଚାଲ, ଆଉ ଘୁଡ଼ାବେ, ଏଇ ଘୁଡ଼ାବେ। ଏଇଠି ଦେଖିପାରୁଥିବେ ସବୁ ଚଢ଼େଇ ମାନେ ଅଛନ୍, ଏଇଠି ରଖା ହେଇଛି। ଆଉ ଏପଟେ ସାଇଡ଼ରେ ସବୁ କାମ ଚାଲିଛି। ଚାଲନ୍ତୁ ଦେଖିବା। ଏଇଠି ସବୁ ଏପଟକୁ ସବୁ ଚଢ଼େଇ ମାନେ ଅଛନ୍। ଏଇଟା ଗ୍ରୀନ୍ ଚିକ୍ ପ୍ୟାରଟ୍, ଏଇଟା କି ସାର୍ ଇମୁ ବାର୍ଡସ୍, ଏଇଟା ଓଟ ପକ୍ଷୀ ନା? ଏଇ ଟାଇପ୍ର ସବୁ ପକ୍ଷୀ ଗୁଡ଼ା ଅଛନ୍ ଲାଇନ୍ରେ ପୁରା କଣ୍ଟିନ୍ୟୁ।
ଏଇଠି
ଏବେ ଯିବା ୱାଟର ପାର୍କ ପାଖକୁ, ଏଇଠି ସାମ୍ନାରେ। ତାପରେ କଷ୍ଟ୍ୟୁମ୍ ନେଇକି ଯିବା। ଆଉ ମୋତେ ଲାଗୁଛି ଆଜି କେହି ଏନ୍ତା ଆସିନାହିଁ, ଆମର 6 ଜଣ ଖାଲି।
ଆମର ଫାଷ୍ଟ ହେଇଯାଉ।
ଫାଷ୍ଟ ହେଇଯାଉ। ହଉ ଚାଲ, ପଇସା ବସୁଲ କରିକି କିନ୍ତୁ ଯାଇତେ ହେବ। ଚାଲ ଯିବା। ସେମାନେ ଦୁଇ ଭାଇ ଆଉଛନ୍ ପଛରୁ। ଏଇଟା ହେଉଛି ତା ମେନ୍ ଗେଟ୍ ସାମ୍ନାରେ, ଏଇଠି ପହଞ୍ଚିଗଲେ। ଚାଲନ୍ତୁ ଭିତରକୁ। କଷ୍ଟ୍ୟୁମ୍ ପାଇଁ ସେମାନେ 6 ଜଣ ଅଛନ୍ତି, ପାର୍ ହେଡ଼୍ 200 ଟଙ୍କା ଲେଖାଏଁ ନେଉଛନ୍ତି। ଚାଲନ୍ତୁ କଷ୍ଟ୍ୟୁମ୍ ନେଇକି ଯିବା। ଚାଲ, ଏଇଟା ହେଉଛି କଷ୍ଟ୍ୟୁମ୍, ଏଇଠି କଷ୍ଟ୍ୟୁମ୍ ମିଳିବ। ଚାଲନ୍ତୁ କଷ୍ଟ୍ୟୁମ୍ ନେବା ଆଉ ଦେଖିବା କେତେ। ଆଜ୍ଞା, 6 ଜଣଙ୍କ କଷ୍ଟ୍ୟୁମ୍।
1200 ଦେବେ, ରିଟର୍ନ ହେଇଯିବ ଏଇଟା।
1200 ରିଟର୍ନ ହେଇଯିବ?
ଆଜ୍ଞା।
ଫୁଲ୍? ହଁ, ଫୁଲ୍।
ଏ ସିକ୍ୟୁରିଟି ମନି କଷ୍ଟ୍ୟୁମ୍ ରଖ।
ଏଇଗୁଡ଼ା କେତେ ଆସୁଛି?
ସେ 100 ଟଙ୍କା।
Per piece?
ସେଇଟା ରିଟର୍ନ ହେବନି, ନେଇଯିବେ ଘରଟା।
ହଁ, ଠିକ୍ ଅଛି। ଖାଲି କଷ୍ଟ୍ୟୁମ୍ ଦେବେ ଆମକୁ?
କଷ୍ଟ୍ୟୁମ୍ ସହିତ ଲକର୍। ଜିନିଷ ରଖିବେ ନାହିଁ ଲକର୍ ପାଇଁ।
ତା ପାଇଁ କିଛି ଏକ୍ସଟ୍ରା ଚାର୍ଜେସ୍ ଲାଗିବ କି?
ନାହିଁ।
ସେ 1200 ଟଙ୍କା।
ହଁ, ଠିକ୍ ଅଛି।
1200 କଷ୍ଟ୍ୟୁମ୍ ସହିତ।
ଠିକ୍ ଅଛି। ମାନେ ଏଇଟା ହେଉଛି ସିକ୍ୟୁରିଟି ମନି। ମାନେ ଲକର୍ କେତେଟା ଦେବେ?
ତିନିଟାରେ ହେଇଯିବ। ଗୋଟେ ଲକରରେ ଦୁଇ ଜଣ ରଖିବେ।
ଠିକ୍ ଅଛି। ଠିକ୍ ଅଛି, ତିନିଟା ଲକର୍ ଦେଇଦିଅନ୍ତୁ।
ଏଇ ନମ୍ବରଟା ସେନ୍ସର ଅଛି। ଏଇ ନମ୍ବରଟା ସେନ୍ସର ଦେଖେଇଲେ ଲକର୍ ଖୋଲିଯିବ। ଏଇ ନମ୍ବରଟା ହିଁ ସେନ୍ସର କରିବ, ଅଲଗା ନମ୍ବର ନୁହେଁ।
ଏଠି ମିଳିଗଲା ସମସ୍ତଙ୍କୁ ଡ୍ରେସ୍। ଆଉ ଏଇଟା ହେଉଛି ଲକର୍ ପାଇଁ ଏଇଟା ଅଛି। ଚାଲନ୍ତୁ ଦେଖିବା, ଚାଲନ୍ତୁ ଭିତରକୁ ଯାଇ ଦେଖିବା। ଏ ଲକର୍ ମିଳିଛି ସମସ୍ତଙ୍କୁ ତିନିଟା, ଛଅ ଜଣ ଅଛି ଆମେ, ତିନିଟା ଲକର୍ ମିଳିଛି। ଚାଲନ୍ତୁ ଏବେ ଭିତରକୁ ଯିବା, ଦେଖିବା କ'ଣ କେମିତି। ଆଉ ଏଇଟା ହେଉଛି ଲକର୍ର ଚାବି। ଏଇଠି ଏଇଟା ସ୍କାନ୍ କଲା ପରେ ଏଇଟା ଓପନ୍ ହେଇଯିବ। ଏଇଠି ଡ୍ରେସ୍ ଚେଞ୍ଜ କରିକି ୟା ଭିତରେ ରଖିପାରିବେ ଆପଣ। ଚାଲନ୍ତୁ। ଫାଇନାଲି ଏବେ ସମସ୍ତେ ଡ୍ରେସ୍ ଚେଞ୍ଜ କରିସାରିଛନ୍, ସମସ୍ତେ ପୁରା ରେଡ଼ି। ରେଡ଼ି ତ? ଯିବା ଚନ୍ଦନ, ଯିବା ତ? ତୁମେ ଯାଅ। ସମସ୍ତେ ପୁରା ରେଡ଼ି, ଏବେ ଯିବା। ରେଡ଼ି, ଚାଲ। ସମସ୍ତେ ପୁରା ରେଡ଼ି, ଯିବା ତ? କିଷାନ, ଯିବା, ଚାଲ। ରେଡ଼ି ରେଡ଼ି ହେଇଛି। ଚାଲ ଚାଲ। ହଁ, ବୁଲିକି। ବାବାଜୀ। ଓ ଏ ଆସ କିଷାନ। ଓ ଚାଲ ସମସ୍ତେ ଦେଖିବା। ଓ ଆପଣମାନେ ଖୁସି ତ?
ସେପଟେ ଉଠିନି ଆଉ।
ଦେଖ। ଓ
ଭରିଦେଲା ରେ ମୋବାଇଲ।
ଓ ଏଇଟା ଡାନ୍ସ ପାଇଁ ଗୋଟେ ଅଛି, ଚାଲନ୍ତୁ ଯିବା। ମ୍ୟୁଜିକ୍ ବାଜୁଛି, ଚାଲନ୍ତୁ ଯିବା ଏଇଠି।
Yeah. Yo, Honey Singh, Desi Music Factory, AG, the gangster.
ଓ ହଁ। ଏ ଏ ଏ।
ଓ ଏ, ମୁଁ ଯାଉଛି, ଏ ଉପରକୁ ଚାଲ। ଏ କିଷାନ, ଏଇ ଏଠି। ଓ ଓ। ଫାଇନାଲି ଏବେ ଗାଧୁଆ ପାଧୁଆ ସରିଗଲା, ତ ଏବେ ବାହାରି ଆସିଲୁ। ଗୋଟେ ପାଖାପାଖି ହେଲାଣି। ତାପରେ ସେ ଡ୍ରେସ୍ ଗୁଡ଼ା ଯେଉଁ ଗୁଡ଼ା ନେଇଥିଲେ ରିଟର୍ଣ୍ଣ କରିବା, ରିଟର୍ଣ୍ଣ କରିକି ଏଠୁ ବାହାରିବା। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆପଣ ତ ଦେଖିଲେ କେଉଁ ଭଳି ଭାବରେ ପଦ୍ମାବତୀରେ ମଜାମସ୍ତି କଲୁ। ଆହୁରି ବହୁତ ଭିଡ଼ିଓ ଉଠେଇ ହେଲାନି, କାରଣ ଫୋନ୍ରେ ପାଣି ପଶିଗଲା। ତେଣୁ ସେଠୁ ବାହାରିଲା ପରେ ତ ଦେଖିଲେ କ'ଣ କେମିତି ହେଲା। ଆଉ ଖାଇଲା ବେଳେ ତ ଆଉ କିଛି ଭିଡ଼ିଓ କରିହେଲାନି, ବର୍ଷା ହେଉଥିଲା। ତେଣୁ ସେମାନଙ୍କର ପଦ୍ମାବତୀରେ ୱାଟର ପାର୍କରେ ପାର୍ ହେଡ଼୍ ନେଉଛନ୍ତି 500 ଟଙ୍କା। ଆମକୁ ଟିକେ ଭ୍ୟାଲୁ ଫର୍ ମନି ଲାଗିଲାନି। ଆଉ ସେମାନଙ୍କର ଲଞ୍ଚ ବି ଅଛି, ସେଇଟା ତ ଟୋଟାଲି ଭ୍ୟାଲୁ ଫର୍ ମନି ଲାଗିଲାନି। ତେଣୁ ଆମେ ବାହାରେ ଖାଇଲୁ। ଆଉ ଆପଣ ଯଦି ବାଲେଶ୍ୱର ଭିତରେ ଅଛନ୍ତି, ତାହେଲେ ଯାହାହେଲେ ବି ଥରେ ପଦ୍ମାବତୀ ଭିଜିଟ୍ କରି ଦେଖନ୍ତୁ। ଆଉ ଆମେ ତ ବହୁତ ମଜାମସ୍ତି କଲୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, like, comment, share and subscribe କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।